ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସୀ ଭାଇ, ପିଉସୀ ଭାଇ ଆଉ ଜେଜେନାତି ଶ୍ରୀ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ ଚ୍ୟାନେଲକୁ। ଆଜି ଗୋଟେ ବନେଇବା କ'ଣ? Mutton recipe, spicy mutton curry. ଆଉ ଜମାଣିଆ ଖାଇବାଟା ହେବ। ଆଉ ବେଶୀ ଲେଟ୍ କରିବାନି, ବର୍ଷା ପାଗ ବି ହେଇଛି। ମଟନ୍ଟାକୁ ରୁଟି ଅଲଗା ପ୍ରକାର ଯିବ। ତ ତେଣୁ ବେଶୀ ଲେଟ୍ କରିବାନି। ଯଦି ଚ୍ୟାନେଲଟା ଭଲ ଲାଗେ, ତାହେଲେ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟା ନିହାତି କରିଦେବେ। ଆପଣଙ୍କୁ ଆପଣ ଜେଜେ ଆପଣ। ବେଶୀ ଲେଟ୍ କରିବାନି, ଚାଲନ୍ତୁ ରୋଷେଇ ଉପରେ ଫୋକସ୍ କରିବା। Let's go.
ତ ମଟନ୍ ପାଇଁ ନେଇଛୁ ଆମେ ସ୍ପାଇସି ମଟନ୍ କରି ପାଇଁ। ମଟନ୍ ପୁରା ପିଓର ଖାସି ମାଂସଟା ଦେଖନ୍ତୁ, ବ୍ଲଡ଼ ବି ଲାଗିଛି, ଅଲଗା ପ୍ରକାର ପିସ୍ ଅଛି, ଚର୍ବି ବି ଅଛି, ମସ୍ତ ହେବ। ତା ସହିତ କଟା ପିଆଜ, ଟମାଟୋ କଟା, ଧନିଆ ପତ୍ର ଆଉ ଲଙ୍କା ବି ନେଇଛୁ। ଆଉ ଏଇଟା ହେଲା ପିଆଜ ବଟା, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ। ଆଉ ତା ସହିତ କରିବୁ ଆମେ ସୋରିଷ ତେଲରେ। ସୋରିଷ ତେଲ। ବେଶୀ ଲେଟ୍ କରିବାନି, ଦେଖିବା କେମିତି ହେଉଛି। ବର୍ତ୍ତମାନ ଯାହା ମ୍ୟାରିନେସନ୍ ହେଇଥିଲା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଏଠି ପକାଇଦେବା, ପିଆଜ ବଟା ଗୋଳେଇଦେବା। ବର୍ତ୍ତମାନ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ପ୍ଲେନ୍ ଲଙ୍କାଗୁଣ୍ଡ ରାଗ ପାଇଁ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିକ୍ସ କରିଦେବା। ବର୍ତ୍ତମାନ ସୋରିଷ ତେଲ ନେବା। କର ମାତକୁ ଫୋକସ୍ କର। ବର୍ତ୍ତମାନ ଗରମ ମସଲା ଯାହା ଅଛି, ଗୋଟା ଗରମ ମସଲା ପକାଇଦେବା। ତୁ ଇଏ କର, ମୁଁ ସୁଟିଂ କରୁଛି। ବର୍ତ୍ତମାନ ପିଆଜ ପକାଇଦେବା। ଆଉ ଟିକେ ଏଇଠି ନେ। ବର୍ତ୍ତମାନ କଞ୍ଚା ଲଙ୍କା ପକାଇବା। ପିଆଜଟା ବର୍ତ୍ତମାନ ହେଇ ଆସିଲାଣି, ଆମେ ପକାଇଦେବା ମଟନ୍। ଛାଡ଼ ଟିକେ। ବହୁତ ଲୋକ ବହୁତ ପ୍ରକାର କରୁଛନ୍ତି, ଏଇଟା ମୁଁ ଗୋଟେ ନୂଆ ଷ୍ଟାଇଲ୍ କରୁଛି। ଟମାଟୋ କଟା ପିଆଜ ପକାଇଦେବା, ଟମାଟୋ ପକାଇଦେବା। ବର୍ତ୍ତମାନ ପାଣି, ବାସ୍। ତାପରେ ଢାଙ୍କୁଣୀଟା ଘୋଡ଼େଇଦେବା। ଅତି କମରେ ୟାକୁ 4ଟାରୁ 5ଟା ସିଟି ଦେଇଦେବେ, ମଟନ୍ ମସ୍ତ ହେଇଯିବ।
ବର୍ତ୍ତମାନ ମଟନଟା ଆମର ହେଇଯାଇଛି।
ପୁରା ଅଲଗା ପ୍ରକାର ହେଇଛି। ଧନିଆ ପତ୍ର ପକେଇଦେବା। ବାସ୍, ବର୍ତ୍ତମାନ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ବାସ୍, ଗରମ ମସଲା ଟିକେ ପକେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ବାସ୍। ହ୍ୟାଲୋ ସାଙ୍ଗମାନେ, ଆଉ ଫାଇନାଲି ଆମର ମଟନ୍ ତରକାରୀଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗେମ୍ଫିବା। କଷ ମଟନ୍ଟା ହେଇଛି, ବର୍ତ୍ତମାନ ଆମେ ତାକୁ ଗେମ୍ଫିବା, ଦେଖିବା କେମିତି ହେଇଛି। ମସ୍ତ ହେଇଛି ମଟନ୍ଟା। ଆପଣ ବି ଏଇଭଳିଆ ତିଆରି କରି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟା ନିହାତି କରିବେ। ଆପଣଙ୍କୁ ଆପଣ ଜେଜେ ପ୍ରଣାମ। Good night, bye.